ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ତାମିଲନାଡୁର ସବୁ 234ଟି ବିଧାନସଭା ଆସନ ପାଇଁ ମତଦାନ ସମ୍ପନ୍ନ ହେଇଛି ଏବଂ ସମସ୍ତଙ୍କ ନଜର ଯେଉଁ ରାଜ୍ୟ ଉପରେ ଅଛି, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 29 ତାରିଖରେ। ଜାଣିଛନ୍ତି, ଏସ୍ଆଇଆର୍ ଏଫେକ୍ଟ ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନର ଏମିତି ଜୋରଦାର ଗୋଟିଏ ପ୍ରଭାବ ପଡ଼ିଛି, ଆପଣ ଜାଣିବେ ରେକର୍ଡ ପଶ୍ଚିମବଙ୍ଗରେ ତ 94, 95% ଛୁଇଁଗଲାଣି। ଫାଇନାଲ ଆସିଯିବ ଆଉ ଆସିଯାଇଛି କାଲି। 94 ପଏଣ୍ଟ କେତେ ସମଥିଙ୍ଗ, 95 ଧରି ଦିଅନ୍ତୁ। ତାମିଲନାଡ଼ୁରେ 85%। 2011 ମସିହାର ଯେଉଁ ସର୍ବାଧିକ ରେକର୍ଡକୁ ବି ମଧ୍ୟ ଭାଙ୍ଗି ଦେଇଛି, ପୁରା ନ୍ୟାସନାଲ ରେକର୍ଡ। ଆମେ ଦୁଇ ରାଜ୍ୟର ମତଦାତାଙ୍କୁ ଶୁଭେଚ୍ଛା ଜଣାଉଛୁ। କ'ଣ ହବ? ଏତେ ବମ୍ପର ଭୋଟିଂ ଯେଉଁ ପ୍ରେଜେଣ୍ଟ ସରକାରଙ୍କୁ ଯିବାର ବାଟ ଦେଖେଇବ ନା ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି ବୋଲି ପ୍ରମାଣିତ କରିବ? ଅପେକ୍ଷା କରିବା, ମେ 4 ତାରିଖ ଆସିବା। ଆମର ପ୍ରସଙ୍ଗ ବହୁତ ବଢ଼ିଆ ପ୍ରସଙ୍ଗ। ପ୍ରସଙ୍ଗ ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅନୁଗ୍ରହପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଓ ସେୟାର କରିକି ଆମକୁ ଉତ୍ସାହିତ କରିବେ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ହଠାତ୍ ରତ୍ନ ଭଣ୍ଡାର ପୁଣି ଚର୍ଚ୍ଚାରେ, ରତ୍ନଭଣ୍ଡାର ଚାବି ଏସବୁ ଚର୍ଚ୍ଚାରେ ଏବଂ ଆକ୍ଷେପ ପ୍ରତି ଆକ୍ଷେପ ଅତ୍ୟନ୍ତ ଅତ୍ୟନ୍ତ ତଳ ସ୍ତରକୁ ମଧ୍ୟ ଚାଲିଗଲାଣି, ତଳ ସ୍ତରକୁ। ଏ କି ପ୍ରକାର କ'ଣ ହେଉଛି ମୁଁ ଜାଣେନି। କିଏ ଜଗନ୍ନାଥଙ୍କୁ ଅବମାନନା କରୁଛି, କିଏ ଜଗନ୍ନାଥଙ୍କୁ ଅବମାନନା କରିଥିଲା, ଇଏ ସବୁ ପୁଣି ଥରେ ଆମ ସାମ୍ନାକୁ ଆସୁଛି। ଆଜିର ପ୍ରସଙ୍ଗ ସେଇଆ। ଯେଉଁ ନୂଆ ବିବାଦ ସୃଷ୍ଟି ହେଇଛି, ଏ ବିବାଦର ଜଡ଼ କିଏ? କିଏ କାହାକୁ ଆପଣ ଦାୟୀ କରିବେ? ଭାରତୀୟ ଜନତା ପାର୍ଟିକୁ ନା ବିଜୁ ଜନତା ଦଳକୁ ନା ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ବାହାରର ପ୍ରଚାରକ ନା ଶ୍ରୀମନ୍ଦିରର ପ୍ରଶାସକଙ୍କୁ? କାହାକୁ କରିବା ଦାୟୀ ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ ମୁଁ ମନେ ପକେଇ ଦଉଛି ଆପଣମାନଙ୍କୁ ଯେ ଏକଦା ଯେ ପ୍ରଶାସକରୁ ନେତା ହେଇଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ ଗୋଟେ ବକ୍ତବ୍ୟକୁ। ପ୍ୟାରୀମୋହନ ମହାପାତ୍ରଙ୍କ ବକ୍ତବ୍ୟ ପୂର୍ବରୁ ଏକଥାଟା ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ମଧ୍ୟ କହିଥିଲେ। ପ୍ୟାରୀବାବୁ କହିଥିଲେ ଯେ ଦରକାର ଓଡ଼ିଶାର ବିକାଶ ପାଇଁ ଗୋଟେ ଷ୍ଟ୍ରଙ୍ଗ ବ୍ୟୁରୋକ୍ରେସି, ଶକ୍ତିଶାଳୀ ଅମଲାତନ୍ତ୍ର ଦରକାର, ଏକଥା କହିଥିଲେ। କିନ୍ତୁ ତା ସହିତ କହିଥିଲେ, ଅମଲା ମାନେ ହେଲେ, ବ୍ୟୁରୋକ୍ରାଟ୍ସ ମାନେ ହେଲେ ଘୋଡ଼ା ଏବଂ ତାଙ୍କୁ ସଇସ ଯୋଉଟା କହନ୍ତି, ରାଇଡର, ସଇସ ହେଲେ ନେତା ବା ମନ୍ତ୍ରୀ। ମନ୍ତ୍ରୀ ଅର୍ଥରେ ସେ କହିଥିଲେ। ଅର୍ଥାତ୍ ସେ ଯେମିତି ଚଲେଇବେ, ଇଏ ସେମିତି ଚାଲିବା ଦରକାର, ମଣେଇ ପାରିବା ଦରକାର। ଅବଲୋକରା ଘୋଡ଼ା ହେଲେ ଯାହା ହୁଏ, ଏ କଥାଟା ଦେଖନ୍ତୁ ପ୍ୟାରୀବାବୁ କହିଥିଲେ। ତା ପୂର୍ବରୁ ଆହୁରି ବହୁତ କଡ଼ା କଥା ବୀରଭଦ୍ର ସିଂ କହିଥିଲେ। ବୀରଭଦ୍ର ସିଂ ଏକାଧିକ ଥର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଂଗ୍ରେସ ନେତା। ସିଏ କହିଲେ ଯେ ଚାବୁକରେ ଅମଲାତନ୍ତ୍ରକୁ, ଅମଲାତନ୍ତ୍ର ହେଲା ଘୋଡ଼ା, ତାକୁ ଚାବୁକରେ ପୁରା ସହି ବାଟରେ ନେବା ଦାୟିତ୍ୱ ହେଉଛି ନେତାଙ୍କର। ମୁଁ କାହିଁକି ଆଜି କଥାଟି କହୁଛି? କାହିଁକି ଆଜି ଏଭଳି ଗୋଟିଏ ପ୍ରସଙ୍ଗ ଆମେ ନେଇଛୁ ଯେଉଁଥିରେ ଏକଥାଟି ମଧ୍ୟ ଉଠୁଛି, ଘୋଡ଼ା କିଏ, ସଇସ କିଏ, କିଏ ପୁରା ଅମଣିଆ ହେଇଗଲାଣି, କ'ଣ ହେଇଛି? କିନ୍ତୁ ଜଣଙ୍କର ମାନେ ଅମଲାଙ୍କର ଗୋଟିଏ ମନ୍ତବ୍ୟ ବା ବିବୃତିରୁ ଆଜି ଏ ବିବାଦଟି ସାମ୍ନାକୁ ଆସେ। ଏ ଆସିବା ବିବାଦଟି ଭଲ, ବିବାଦ ସାମ୍ନାକୁ ଆସିଛି, ଭଲ ହେଇଛି। କାହିଁକିନା ଯେତେ ଥର ଏଟା ଆସିବ, ସେତେ ମାର୍ଜିତ, ଆହୁରି ପରିମାର୍ଜିତ ହେବ।
ମୁଁ କହିଛି ବିବାଦର ଜଡ଼ କିଏ? ଆପଣମାନଙ୍କୁ ପଚାରିଥିଲି ଯେ ବିବାଦର ଜଡ଼ କିଏ ବୋଲି ଆପଣ ଭାବୁଥାଇ ପାରନ୍ତି, କିନ୍ତୁ ମୁଁ କହିଦେଉଛି, ଏ ବିବାଦର ଜଡ଼ ହେଲେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ମହୋଦୟ। ଦେଖନ୍ତୁ, ଅରବିନ୍ଦ ପାଢ଼ୀ ମହୋଦୟ ସେ ସରକାର ନୁହନ୍ତି, ସେ କୌଣସି ଦଳର ପ୍ରତିନିଧିତ୍ୱ କରୁନାହାନ୍ତି, କିନ୍ତୁ ସେ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳର ପ୍ରୋଟେକ୍ଟର ଭାବରେ ସାମ୍ନାକୁ ଆସିଛନ୍ତି। କେମିତି ତ ଆପଣ ମୋତେ ପଚାରିବେ, ତା ଆସିବା। ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା ଦାବି ଥିଲା ଭାରତୀୟ ଜନତା ପାର୍ଟିର। 2024 ନିର୍ବାଚନ ପ୍ରଚାର କାଳରେ ରାଜ୍ୟକୁ ଯେଉଁମାନେ ଆସିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହା ହୁଅନ୍ତୁ, ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଆଉ ଯିଏ ବି ହୁଅନ୍ତୁ, ଯେଉଁମାନେ ଆସିଲେ ଏମାନେ ରତ୍ନଭଣ୍ଡାର କଥାଟି ଉଠେଇଲେ। ରତ୍ନଭଣ୍ଡାର କଥା ଉଠିବା ମାନେ ଚାବି କଥାଟା ଉଠିଲା। ଚାବି କଥା ଉଠିବା ମାନେ ଭି କେ ପାଣ୍ଡିଆନକୁ ଟାର୍ଗେଟ କରାଗଲା। ଭି କେ ପାଣ୍ଡିଆନକୁ ଟାର୍ଗେଟ କରାଗଲା ଯେ ଏମିତି ମଧ୍ୟ କୁହାଗଲା ଯେ ଏ ଚାବି ନେଇକରି ତାମିଲନାଡୁ ପଳେଇଛନ୍ତି, ତେଣୁ ଇଏ ଟଙ୍କା ପଇସା ବି, ସୁନା ଗହଣା ବି ଠାକୁରଙ୍କର ସବୁ ବି ପଳେଇଥିବ। ଏ କଥାଟା ସେ ସମୟରେ ଜୋରଦାର ଭାବେ ଆଲୋଚିତ ହେଇଥିଲା। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଠିକ ଅଛି, ତ ସମସ୍ତଙ୍କ ମନରେ ସନ୍ଦେହ ଥିଲା, ଆରେ ଚାବିଟା ହଜିଗଲା କୁଆଡ଼େ, ପୁଣି ନକଲି ଚାବି କେମିତି ମିଳିଲା? ଇଏ ସବୁ ଭିତରେ ଗୋଟିଏ ବଡ଼ ସନ୍ଦେହ। ନିର୍ବାଚନ ପ୍ରଚାର ଯଥେଷ୍ଟ ପୂର୍ବରୁ 2018 ମସିହାରୁ ଗୋଟିଏ ପ୍ରକାର ଲୋକଙ୍କ ଭିତରେ ସନ୍ଦେହ ଆଶଙ୍କା ସୃଷ୍ଟି ହେଇ ସାରିଥିଲା ଯେ ତା ଭିତରେ ଠାକୁରଙ୍କର, ଆମେ ମଧ୍ୟ ନିର୍ଭୟରେ ଏମିତି ଆଶଙ୍କା କରୁଥିଲୁ, ଆରେ କାହିଁକି ଖୋଲୁନାହାନ୍ତି, କାହିଁକି ନା ଅଛି କି ଠାକୁର, ହେ ଭଗବାନ, ହେ ଜଗନ୍ନାଥ, ଆପଣ କରନ୍ତୁ, ଆପଣଙ୍କର ସବୁ ଜିନିଷ ଥାଉ। ଏକଥା ମଧ୍ୟ ଆମେ କହିଛୁ। ନିର୍ବାଚନ ପ୍ରଚାର ପୂର୍ବରୁ ଲୋକଙ୍କ ଭିତରେ ଏହି ଧାରଣା ଘର ବାନ୍ଧିକି ବସିଯାଇଥିଲା ତାଙ୍କ ମନ ଭିତରେ ଆଉ ଛାତି ଭିତରେ। ତାକୁ ଲଗେଇଦେଲେ କାମରେ ଭାରତୀୟ ଜନତା ପାର୍ଟି। ନେରେଟିଭ ତିଆରି ହେଲା ଯେ ପାଣ୍ଡିଆନ ଚାବି ନେଇକି ପଳେଇଛନ୍ତି ତାମିଲନାଡୁ। ଇଏ ତ ଖୋଲିବା ଦାୟିତ୍ୱ ବା ଖୋଲିବା ନିଷ୍ପତ୍ତି କାହାର? ମୋହନ ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାରର। ଗଣତି ମଣତି ନିଷ୍ପତ୍ତି କାହାର? ଭାରତୀୟ ଜନତା ପାର୍ଟି ସରକାରର। ଠିକ କି ନାହିଁ ମତେ କୁହନ୍ତୁ ଭାଇମାନେ, ଠିକ କି? ଠିକ। ଏଇଟା ଅମଲାତାନ୍ତ୍ରିକ ନିଷ୍ପତ୍ତି ନୁହଁ। ଅମଲା ମାନେ କହିଲେ କି ଆମେ ଖୋଲିଦେବା, ଅମଲା ମାନେ କହିଲେ କି ଗୋଟେ କମିଟି ହବ, ଅମଲା ମାନେ କହିଲେ କି ଅମୁକ ଅମୁକ ଆସିକି ଦେଖିବେ ଗତିବିଧି, ଅମଲାତାନ୍ତ୍ରିକ ନିଷ୍ପତ୍ତି ନୁହେଁ, ଏଇଟା ସରକାରୀ ନିଷ୍ପତ୍ତି। ଏକଥା ବାରମ୍ବାର ଘୋଷଣା କରୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ତ ଅଧିକ କୁହାଳିଆ ମନ୍ତ୍ରୀ। ସେ ଭାରତୀୟ ଜନତା ପାର୍ଟି ସରକାରରେ ସେ ହେଉଛନ୍ତି ସୁର ରାଉତରାୟ, ଆପଣ ମନେ ରଖିଥାନ୍ତୁ। ଯାହା କହିବା କଥା ନୁହେଁ କହୁଛନ୍ତି, ଯାହା ନ କହିବା କଥା ନା ଯାହା ନ କହିବା କଥା କହୁଛନ୍ତି, ଯାହା କହିବା କଥା ସେ କହୁନାହାନ୍ତି। ଇଏ ହେଲା ତାଙ୍କର, ସେ ସବୁ ବିଷୟରେ କହିପାରିବେ। ଛାଡ଼ନ୍ତୁ, ତାଙ୍କ ଦଳ ତାଙ୍କୁ ଶୋଉଛି, ଆମକୁ କ'ଣ ବାଧୁଛି। କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆରେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଗୋଟିଏ ଛାଡ଼ିଲେ ଗୋଟିଏ ବାଣ ଯେ 1978 ତାଲିକାରେ ଯାହା ଥିଲା ଏବେ ସବୁ ଠିକଠାକ ଅଛି। ଆପଣ ଭାବନ୍ତୁ, ଏ ଅମଲାଙ୍କୁ ମୁଁ ଘୋଡ଼ା ଅମାଣିଆ ଘୋଡ଼ା ମୁଁ କିଛି କହୁନାହିଁ ଆପଣଙ୍କୁ। ନିଷ୍ପତ୍ତି ପରେ ସବୁ ଠିକଠାକ ଅଛି ଏକଥା କହିପାରିବେ ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ କିମ୍ବା ତାଙ୍କର ଯିଏ ଅଛନ୍ତି I&PR ମନ୍ତ୍ରୀ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ପୃଥ୍ୱୀରାଜ ହରିଚନ୍ଦନ କହିପାରିବେ ଆମେ ଗଣତି ସାରିଲୁ, ଗଣତି ସୁଚାରୁ ରୂପେ ହେଲା ଏବଂ ସବୁ କିଛି ଠିକଠାକ ଅଛି, ସବୁ କିଛି ଯାଇନାହିଁ, ସବୁ ସହି ସଲାମତ ଅଛି, ଏତିକି ତ କହିବେ। କିନ୍ତୁ ତାଙ୍କ ଆଗରୁ ଗଣତି ସରିନାହିଁ। ଆପଣ ଭାବନ୍ତୁ, ଗଣତି ସରିନାହିଁ, ଏ ଯେଉଁ ଆତ୍ମପ୍ରଚାର ବିଭୋର ଅରବିନ୍ଦ ପାଢ଼ୀ, ଯିଏକି ମାନେ କୁର୍ତ୍ତା ଫୁର୍ତ୍ତା ଇଏ କରିକି ସବୁ ଆପଣ ଦେଖୁଛନ୍ତି ତ ତାକୁ ସେ ଫଟୋ ଉଠେଇବେ, ପତ୍ନୀଙ୍କ ସହିତ ଫଟୋ ଉଠାନ୍ତୁ, ଯାହା କୁହନ୍ତୁ, ତାକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବେ ଏବଂ ଅନେକ ଅନେକ କଥା କହିବେ। ଇଏ ଗୋଟେ ତାଙ୍କର ଗୋଟେ ଆତ୍ମପ୍ରଚାରର ଗୋଟେ ତରିକା। କିନ୍ତୁ ଇଏ ଯେଉଁ ତରିକାଟି ପ୍ରୟୋଗ କଲେ, ଗଣତି ମଣତି ସରିନାହିଁ, ତା ପୂର୍ବରୁ ଏକ ଇଂରାଜୀ ଦୈନିକ ଖବରକାଗଜକୁ କହିଦେଲେ ସବୁ କିଛି ଠିକଠାକ, 1978 ତାଲିକା ଯାହା ଏବେ ସବୁ ପ୍ରାୟତଃ ସମାନ, ସରିନାହିଁ। ୟାଙ୍କୁ ଏଭଳି କହିବା ପାଇଁ କିଏ ଅନୁମତି ଦେଲା? କିଏ କିଏ ଦେଇପାରିଥାନ୍ତି?
ମୋହନ ଚରଣ ମାଝୀ କହିଦେଇଥାନ୍ତେ, ଭାଇ, ତମେ ଯାହା ତମ ମନକୁ ଆସିବ କୁହ। କିମ୍ବା ଆଇନ ମନ୍ତ୍ରୀ କହିଥିଲେ, ମୁଁ ଚୁପ୍ ରହିବି, ତୁମେ ଯାହା କହିବା କଥା କୁହ। କିମ୍ବା ପିକେ ମିଶ୍ର କି ଆଉ କୋଉ ଢିକେ ମିଶ୍ର, କିଏ ତାଙ୍କର ଗଡଫାଦର ଥିବେ, କୋଉଠି ଉପରେ ଥିବେ, ସେ କହିଥାଇ ପାରନ୍ତି, ତୋ ମନକୁ ଯାହା ଆସିବ ବାପା କହିଯା, କହିଯା। ଅର୍ଥାତ୍ ମୋତେ ଲାଗୁଛି ଇଏ ସରକାରଙ୍କୁ ଗୋଟିଏ ବଡ଼ ହଟହଟା ଭିତରେ ପକେଇଦେଲେ। ଭଲ କଲେ, ଏ ସରକାରଙ୍କୁ ପକେଇବା କଥା ବି। କିନ୍ତୁ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର ପ୍ରୋଟେକ୍ଟର ସାଜିଲେ। ଆପଣ ଭାବନ୍ତୁ, ଏଇ ଭଦ୍ର ବ୍ୟକ୍ତି ତାଙ୍କ ସମୟରେ ଗୋଟେ ଦିନରେ ରଥଯାତ୍ରା ହେଇପାରିଲା ନାହିଁ? ହେଇପାରିଲା କି? ଦଳା ଚକଟା ହେଲା, ସବୁ ପ୍ରକାର ଅବ୍ୟବସ୍ଥା ଏଙ୍କ ସମୟରେ ହେଲା। କିନ୍ତୁ ଇଏ ଏମିତି ପାରଙ୍ଗମ ପ୍ରଶାସକ, ସେଇ ପୁରା ଅମାଣିଆ ଘୋଡ଼ା କି ମାଣିଆ ଘୋଡ଼ା ଆପଣ ବିଚାର କରିବେ। କିନ୍ତୁ ଏଇ ଯେଉଁ କହିଦେଲେ, ଏଇ କହିବାଟା ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁଙ୍କୁ ଗୋଟିଏ ଶକ୍ତ, ତାଙ୍କୁ କେବଳ କାହିଁକି, ବିଜୁ ଜନତା ଦଳକୁ ଗୋଟିଏ ବଡ଼ ଏମ୍ୟୁନିସନ୍, ଅସ୍ତ୍ର ଧରେଇ ଦେଲା। ଆଘାତ କଲେ, ଏକଦମ ସହି। ମୁଁ ତ କହିବି ବବି ବାବୁ ଯାହା କରିଛନ୍ତି ଏକଦମ ପକ୍କା ଠିକ କରିଛନ୍ତି। କିନ୍ତୁ କିଛି ପ୍ରଶ୍ନ ବି ତାଙ୍କୁ ବି ଅଛି। ସିଏ କହିଲେ, ଓଡ଼ିଶା ମାଟିରେ, ଜଗନ୍ନାଥଙ୍କ ମାଟିରେ ଯେଉଁମାନେ ଅପପ୍ରଚାର କଲେ, ଗୋଟେ ପ୍ରକାର ଭୟ ସୃଷ୍ଟି କରିଦେଲେ, ଲୋକଙ୍କ ମନକୁ ବିଷାକ୍ତ କରିଦେଲେ, ସେମାନେ କ୍ଷମା ମାଗିବା ଉଚିତ। ଆଗେ ଦୋଷ ସ୍ୱୀକାର କରିବା ଉଚିତ, କ୍ଷମା ମାଗିବା ଉଚିତ। ଏକ୍ସରେ କହିଲେ। ଇଏ ସବୁ ଅରବିନ୍ଦ ପାଢ଼ୀଙ୍କର ସେଇ ବିବୃତ୍ତି ଆଧାରିତ ପ୍ରତିକ୍ରିୟା। ଏପର୍ଯ୍ୟନ୍ତ କହୁନଥିଲେ, କିନ୍ତୁ ସବୁ ଠିକ ଠାକ ଅଛି ବୋଲି ଏକଥା ସତ ଯେ ହାଇ ଯେଉଁମାନେ ଆସିଥିଲେ ପ୍ରଚାର କରିବା ପାଇଁ, ବଡ଼ ବଡ଼ ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିରେ, ସେମାନେ ୟାକୁ ଗୋଟେ ଇସ୍ୟୁ କରିଥିଲେ, ରତ୍ନ ଭଣ୍ଡାର ଏବଂ ଚାବି କରିଥିଲେ। ସେ ସେଇ କଥା କହିଲେ ଯେ ଏମାନେ ବହୁତ ଅପପ୍ରଚାର କରିକି ଇଏ କରିଛନ୍ତି, ଜଗନ୍ନାଥଙ୍କୁ କ୍ଷମା ଦେବେ। ଚାରି ଆଖି, ସେ ଚାରି ଆଖି କହିନାହାନ୍ତି, ସେ ଚାରି ଆଖିଟା ଯାକି ସେ ଫୋର୍ ଆଇଜ୍ ବୋଲି କରିଦେଇଛନ୍ତି। ସେଟା ମାନେ ସେଟା କ'ଣ କରି ଚକା ଆଖିକୁ ସେ ବୋଧେ ଚାରି ଆଖି କରିଦେଇଛନ୍ତି। ଚାରି ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି। ଯିଏ ଜଗନ୍ନାଥଙ୍କର ଇଏ କରିବ, ସେ ଫଳ ପାଇବ, ଠିକ ଅଛି। କିନ୍ତୁ ବବି ବାବୁଙ୍କୁ ମୋର ତିନି ଚାରିଟା ପ୍ରଶ୍ନ ଆଜ୍ଞା। ଯେତେବେଳେ ଅପପ୍ରଚାର ଆରମ୍ଭ ହେଇଥିଲା, ଚାବିଟା 2024 ମସିହାରେ ହଜି ନଥିଲା। ଚାବି ହଜିଥିଲା 2016 ବେଳକୁ ହେଲା। ଚାବି ହଜିବା ପରେ ହଠାତ୍ ଗୋଟେ ନକଲି ଚାବି ଆସିଲା। ଅରବିନ୍ଦ ପାଢ଼ୀଙ୍କୁ ଭଗବାନ, ସେ ଅରବିନ୍ଦ ପାଢ଼ୀ ନେ ଅରବିନ୍ଦ ଅଗ୍ରୱାଲ, ଇଏ ଅରବିନ୍ଦ ପାଢ଼ୀ, ସେ ଅରବିନ୍ଦ ଅଗ୍ରୱାଲ। ଅରବିନ୍ଦ ଅଗ୍ରୱାଲ ଥିଲେ ଜିଲ୍ଲାପାଳ। ତାଙ୍କୁ ଜଗନ୍ନାଥ ସ୍ୱପ୍ନରେ କହିଲେ, ଗୋଟେ ଅଛି ରେ ବାପା, ଗୋଟେ ନକଲି ଡୁପ୍ଲିକେଟ୍, ନକଲିଟା ଫେକ୍, ଡୁପ୍ଲିକେଟ୍ ଚାବି ଅଛି। ସେ ଗୋଟେ ବାହାର କଲେ ପୁଣି ଡୁପ୍ଲିକେଟ୍ ଚାବି। ଆପଣ ଭାବନ୍ତୁ କି ପ୍ରକାର ଜଗନ୍ନାଥଙ୍କୁ ନେଇ ନାଟକ ହେଲା। ମିଳିଗଲା ଚାବି, ହଜିଥିଲା ଚାବି ମିଳିଗଲା, ପୁଣି ନକଲି ଚାବି ବା ଡୁପ୍ଲିକେଟ୍ ଚାବି। କିନ୍ତୁ କେବେ ବିଜୁ ଜନତା ଦଳ ସରକାରଙ୍କ ଅମଳରେ ସେଇ ଯୋଉ ଡୁପ୍ଲିକେଟ୍ ଚାବିରେ ତାଲା ଖୋଲୁଛି କି ନାହିଁ ଚେଷ୍ଟା କରାଯାଇଥିଲା କି? ବବି ବାବୁ ମନେ ରଖିଥାନ୍ତୁ, ଇଏ ଯାହା ଆପଣ ଆପଣା କିଆକୁ ଇଲାଜ କିଆ, ଯାହା କରିଛନ୍ତି ତାକୁ ଭୋଗିଛନ୍ତି, ଭୋଗିବେ ବି। ଆଉ ସେତେବେଳେ ଆପଣ କହିଲେ ନା, ଏଟା ଖୋଲୁନାହିଁ, ଏଇଟା ଡୁପ୍ଲିକେଟ୍ ହିଁ, ଆହୁରି ନକଲିଟା କିଏ ରଖିଛି ନ ରଖିଛି କଥା। ଗୋଟେ ଚାବି ହଜିବା ସଂକ୍ରାନ୍ତରେ ନବୀନ ବାବୁ ଜଷ୍ଟିସ ରଘୁବୀର ଦାସ କମିଶନ ନିଯୁକ୍ତି କରିଥିଲେ କି ନାହିଁ? ଜଣିକିଆ କମିଶନ, ବିଚାର ବିଭାଗୀୟ କମିଶନ, ସେ ରିପୋର୍ଟ ଦେଇଥିଲେ ସେ ସରକାରଙ୍କୁ, ପାଣ୍ଡିଆନ ସରକାରଙ୍କୁ। ସେତେବେଳେ ତ ମୋ ସରକାର, 5T ସରକାର, ଚିଫ୍ ହେଉଛନ୍ତି ପାଣ୍ଡିଆନ, ଆମେ ପାଣ୍ଡିଆନ ସରକାର କହୁଛୁ। ପାଣ୍ଡିଆନ ସରକାର ସେଇ ଯୋଉ ରିପୋର୍ଟ, ରଘୁବୀର ଦାସ କମିଶନଙ୍କ ରିପୋର୍ଟ କାହିଁକି ସାର୍ବଜନୀନ କଲେ ନାହିଁ? କହିଦେଇଥାନ୍ତେ, ଦେଖ ଏଥିରେ କିଛି ନାହିଁ, ଆମକୁ ଖାଲି ମିଛରେ ବ୍ଲେମ୍ କରାଯାଉଛି, କହିପାରିଥାନ୍ତେ। କଲେ ନାହିଁ କାହିଁକି? ଯେତେ ଥର ଏଏସ୍ଆଇ କହିଛି ଆଜ୍ଞା ଖୋଲି ଦିଅନ୍ତୁ, ରତ୍ନ ଭଣ୍ଡାରଟା ଭୁଷୁଡ଼ି ପଡ଼ିବ, ଭାଙ୍ଗିଯିବ, କାହିଁକି ଖୋଲୁ ନଥିଲେ? ଅର୍ଥାତ୍ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିବାର ସବୁ ବାଟ ଖୋଲି ଦେଇଥିଲେ ପାଣ୍ଡିଆନ ସରକାର ଆଉ ବିଜୁ ଜନତା ଦଳର ନେତାମାନେ। ବାମ୍ଫ ନେଲେ। ଆଉ ଜଗନ୍ନାଥଙ୍କୁ ନେଇକି ଯେତେ ନାଟକ ସେ ସରକାର ବି କରିଥିଲେ, ଅକ୍ଷମଣୀୟ, ଭିକାରୀ ସଜେଇ ଦେଇଥିଲେ, ବୁଲେଇଥିଲେ। ଠିକ କି ନାହିଁ ମୋତେ କୁହନ୍ତୁ ଭାଇମାନେ? ଚାଉଳ ଗୁଆ ମଗେଇଥିଲେ ଜଗନ୍ନାଥଙ୍କୁ, ଆମ ରାଜ୍ୟର ଆମ ଜାତିର ଆରାଧ୍ୟ ଦେବତାଙ୍କୁ କହିଲେ ଘର ଘର ବୁଲିକି ତମେ ଗୁଆ ଆଉ ଅରୁଆ ଚାଉଳ ଆଣ। କିଏ କରିଥିଲା? ଜଗନ୍ନାଥ ପ୍ରେମ ଏବେ ଦେଖାଉଛନ୍ତି ବବି ବାବୁ ଏବଂ ତାଙ୍କର ଇଏ ମାନେ, ଗୋଟେ ଦେଖାନ୍ତୁ ନାହିଁ। ବହୁତ ବହୁତ କରିଛନ୍ତି ଆପଣ। କରୋନା ପାଇଁ ଚାରିଦୁଆର ବନ୍ଦ ହେଲା। କରୋନା ତ କୋଉ ଦିନରୁ ପଡ଼ିଲା, କାହିଁ ଚାରିଦୁଆର ଖୋଲା ହେଉନଥିଲା କାହିଁକି? ଶ୍ରୀମନ୍ଦିର ଯୋଉ ପରିକ୍ରମା ପ୍ରକଳ୍ପ କଥା ବବି ବାବୁ କହିଛନ୍ତି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ, ସେଇଠି ଯଜ୍ଞ ହେଲା। ଜଗନ୍ନାଥଙ୍କର ପରମ ସେବକ ଯାହାଙ୍କୁ ଭୂଷିତ କରିଥିଲେ ପାଣ୍ଡିଆନ ବାବୁ, ସିଏ ସେଇଠି ପୂର୍ଣ୍ଣାହୁତି ଦେଲେ। ସେଇଠୁ ତା ପଛରେ ଅଛନ୍ତି ନୀଳାଦ୍ରି ବିହାରରେ ବସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଦର୍ଶନ କରିବାକୁ ଯାଇପାରିଲେନି। ତନ୍ତ୍ର ପ୍ରୟୋଗ ହଉଥିଲା ନା କ'ଣ ସେଠି? ଅର୍ଥାତ୍ ଯାହା କରିଛନ୍ତି ବହୁତ କ୍ଷତି କରିଛନ୍ତି। ଆଉ ଜଗନ୍ନାଥ ଯେତିକି ବାମ୍ଫ ଦେବା କଥା ଦେଇ ସାରିଛନ୍ତି, ଆହୁରି ଭୋଗି ନାହାନ୍ତି ବବି ବାବୁ, ଆପଣଙ୍କ ଦଳ ଆହୁରି ଭୋଗିବ। ମୁଁ କହିଲି ଇଏ ବି କୋଉ ଭଲ ଯେ ଇଏ ଯୋଉ ଆସିଛନ୍ତି ସିଏ ଆହୁରି ବି କଦର୍ଯ୍ୟ। ଯେତେ କଥା କହି ଚାଲିଛନ୍ତି ସେତିକି ନାହିଁ, ମାଗଣା ମହାପ୍ରସାଦ ଦବୁ, ବଗରେ ଢିଙ୍କି କରିଦବୁ ସମସ୍ତଙ୍କୁ, ଏଇ 2 ମାସ ଭିତରେ ସମସ୍ତେ ଯାଇକି ଆରାମରେ ଧାଡ଼ି ଦର୍ଶନ କରିବେ। କୋଉଠି କିଛି ବ୍ୟବସ୍ଥା ହେଇଛି? ଆଉ ଗୋଟିଏ କଥା କହିବି, ସେ ସରକାର ସୁପ୍ରିମକୋର୍ଟଙ୍କ ଆଦେଶର ଅବମାନନା କରିଥିଲା, ଇଏ ସରକାର ବି ସୁପ୍ରିମକୋର୍ଟଙ୍କ ଆଦେଶର ଅବମାନନା କରିଛି। ଆପଣ କହିବେ ସୁପ୍ରିମକୋର୍ଟର ଆଦେଶ କ'ଣ? ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ଶ୍ରୀମନ୍ଦିର ପାଇଁ ଏକଥାଟି ସୁପ୍ରିମକୋର୍ଟ କହିଥିଲେ। ସେ ସରକାର ବି କାହାକୁ ଦେଲେ ନାହିଁ। ଇଏ ସରକାର ଦେଖନ୍ତୁ, ତାଙ୍କ ପାଖରେ ତ କୃଷି ଫୃଷି ଥିଲା, କାଢ଼ି ଦେଇକି କୃଷିଟା ଯାହା କଲେ କଲେ ଅରବିନ୍ଦ ବାବୁ, ଅରବିନ୍ଦ ପାଢ଼ୀ ବାବୁ, ତାଙ୍କୁ ରାଜସ୍ୱ ବିଭାଗ ଦେଇଛନ୍ତି, ସବୁଠାରୁ ବଡ଼ ବଡ଼ ବିଭାଗ ଦାୟୀ ଇଏ ରାଜସ୍ୱ ପୁରା ଓଡ଼ିଶା ସାରା। ସେ କୋଉ କଥାଟା ବୁଝିବେ? ସେ କୋଉ କଥା ବୁଝିବେ? କାହିଁକି ଜଣକୁ ଦେଇପାରୁନାହାନ୍ତି? ଯଦି ଏତେ ଆତ୍ମପ୍ରଚାରର ଏତେ ମୋହ ଅଛି ଅରବିନ୍ଦ ବାବୁଙ୍କର, ତାକୁ INPR secretary କରିଦେଉନାହାନ୍ତି। ହେମନ୍ତ ଶର୍ମାଙ୍କ ତ ଏତିକି ବଡ଼ ବୋଝ ନେଇକି ବସିଛନ୍ତି, ତାଙ୍କୁ INPRରୁ ହଟେଇ ଦେଇକି ଅରବିନ୍ଦ ପାଢ଼ୀଙ୍କୁ ବସେଇ ଦେଉନାହାନ୍ତି। ଦୁଇ, ହାଇକୋର୍ଟ କହିଲେ ଗତ ବଜେଟ ଅଧିବେଶନ ଭିତରେ ରଘୁବୀର ଦାସ କମିଶନ ରିପୋର୍ଟ ଉପସ୍ଥାପନ କର, କଲେ କି? ଅର୍ଥାତ୍ ସେଥିରେ ସାପ କି ବେଙ୍ଗ ଅଛି? ମାନେ ଏ ସରକାର ତ କରିନାହାନ୍ତି, ସେ ସରକାର କରିଥିଲେ, ଖୋଲି ଦଉନାହାନ୍ତି, କ'ଣ ଅଛି? କିନ୍ତୁ ବବି ଦାସଙ୍କୁ ଉତ୍ତର ଦେବାକୁ ଯାଇକିରି ହରିଚନ୍ଦନ ବାବୁ ଯାହା କହିଲେ ତା ଆଦୌ ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ମୁଁ ଗ୍ରହଣ କରିପାରୁନି, ଆପଣମାନେ ଯଦି ଗ୍ରହଣ କରିବେ, ଭାରତୀୟ ଜନତା ପାର୍ଟିର ସଚ୍ଚା କର୍ମୀମାନେ ଯଦି ଗ୍ରହଣ କରିପାରିବେ, ମୁଁ ଜାଣିନି ସେମାନେ କ'ଣ କରିବେ। ଉତ୍ତର ଦିଅନ୍ତୁ, କିଛି ନାହିଁ। ଚାବି ଡୁପ୍ଲିକେଟ୍ ଚାବିରେ ଖୋଲିଲା ନାହିଁ, ଆମେ ଭାଙ୍ଗିକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭାଙ୍ଗିକି ଖୋଲିଲୁ, ଇଏ ଠିକ୍ ଅଛି। ତାକୁ ଆଗରୁ କହିଦେଇଥିଲେ କ'ଣ କ୍ଷତି ହେଇଥାନ୍ତା, ଯେଉଁ କଥାଟା ସେ କାଲି କହିଲେ। କିନ୍ତୁ ତାପରେ ଯେଉଁ କଥାଟି କହିଲେ, ମୁଁ ସେଇ କଥା କହୁଛି, ତା ଆଦୌ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀଙ୍କ ପାଖରେ ସେଟା ତା ମୁହଁକୁ ଶୋଭା, ତାଙ୍କ ମୁହଁକୁ ଶୋଭା ପାଇଲା ନାହିଁ। ଆମେ ଯଦି ମୁହଁ ଖୋଲିବୁ, ବିଜୁ ଜନତା ଦଳର ନେତା ଏବଂ ବିଜୁ ଜନତା ଦଳକୁ ପକ୍ଷାଘାତ ହେଇଯିବ, ମାନେ ପାରାଲାଇଜଡ ହେଇଯିବ। ଏଇ କଥା ଶୁଣିବା ପରେ ଏତେ ଦାୟିତ୍ୱହୀନ ମନ୍ତବ୍ୟ ଆଇନ ମନ୍ତ୍ରୀଙ୍କ ତରଫରୁ, ମୁଁ ଆଶ୍ଚର୍ଯ୍ୟ ହେଲି। ମୁହଁ ଖୋଲିବେ ତ ମୁହଁରେ କିଏ, ଭାରତୀୟ ଜନତା ପାର୍ଟି ସରକାର ମୁହଁରେ କିଏ ବିଣ୍ଡା ପୂରେଇ ଦେଇଛି କି? ମୁହଁ ଖୋଲୁନାହାନ୍ତି କାହିଁକି? ଇଏ ମୁହଁ ଖୋଲୁନାହାନ୍ତି, ତାଙ୍କ ମନ୍ଦିର ପ୍ରଶାସକ ମୁହଁ ଖୋଲୁଛନ୍ତି। କୋଉ ବାଟରେ ଯାଉଛି ଏ ସରକାର? ତାପରେ ପକ୍ଷାଘାତ ହେଇଯିବ କ'ଣ କହିଦଉନାହାନ୍ତି? ପକ୍ଷାଘାତ ହେଇଯାନ୍ତା ଏକାଥରେ। ବିଜୁ ଜନତା ଦଳ ଏମିତି ତ ଟିକେ ଟିକେ ଅବସ୍ଥା ଖରାପ, ଇଏ ମୁହଁ ଖୋଲିକି ତାଙ୍କୁ ପକ୍ଷାଘାତ କରିଦଉନାହାନ୍ତି। ଗୋଟେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ପାରାଲାଇଜ ହେଇକି ପଡ଼ିଥିବ, ଇଏ ତ ଆହୁରି ଖୁସିର କଥା ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଏ ଧରଣର ବାକ୍ୟ ଆମେ ଯେମିତି ନିନ୍ଦା କରୁଛୁ, ଯେମିତି ପ୍ରଧାନମନ୍ତ୍ରୀଙ୍କୁ ଟେରରିଷ୍ଟ କହିଲେ ଆମ କଂଗ୍ରେସ ସଭାପତି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଚାରିଆଡ଼ୁ ନିନ୍ଦା ହେଲା କି ନାହିଁ? ବାକ୍ କଥାରେ ପକ୍ଷାଘାତ, ଆମେ ମୁହଁ ଖୋଲିଲେ ପକ୍ଷାଘାତ। ମୁହଁ ଖୋଲିବା ପାଇଁ କିଏ ମନା କରିଛି କି? ଆପଣ ଯେଉଁଥିରେ ମୁହଁ ଖୋଲିବା କଥା ଖୋଲୁନାହାନ୍ତି, ଯେଉଁଠି ମୁହଁ ଖୋଲିବା କଥା ନୁହେଁ ସେଇଠି ହିଁ ଖୋଲି ପକଉଛନ୍ତି। କିନ୍ତୁ ତା ଫଳରେ କ'ଣ ହେଲା? ଲେନିନ ମହାନ୍ତି ତାଙ୍କ ମୁଖପାତ୍ର ଧୋଇଲେ। ଇଏ କିନ୍ତୁ ବ୍ୟକ୍ତିଗତ ସ୍ତରକୁ ଆସିଲେ ନା, ମଳକଣ୍ଟକ ଫଳକଣ୍ଟକ ଯାହା କଥା କହିଲେ, ଦମ ଅଛି, ବହୁତ କଥା ତାକୁ କହିଲେ। ଇଏ ଯେଉଁ ତଳ ସ୍ତରକୁ ଆସିକି ଇଏ ଗୋଟେ ପଲିଟିକାଲ ଇଏ ନୁହଁ, ବବି ବାବୁଙ୍କୁ ମୁଁ ତ କହିଲି, ବବି ବାବୁଙ୍କୁ ଅନେକ ଉତ୍ତର ଦେବାକୁ ପଡ଼ିବ, କାହିଁକି ତୁମେ ଚୁପ୍ ରହିଥିଲ? ତାଙ୍କ ନେରେଟିଭକୁ କାଟିବା ପାଇଁ ତମକୁ କିଏ ମନା କରିଥିଲା କି? ତମ ପାଟିରେ କ'ଣ ସେତେବେଳେ ବେଙ୍ଗ ପଶିଥିଲା କି? ଏ ତ ମୁଁ ଆଜି କହୁଛି। ପୁଣି ଏମାନେ ମଧ୍ୟ ଜଗନ୍ନାଥଙ୍କୁ ଯେତିକି ଇଏ କହୁଛନ୍ତି, ଆମେ ଜଗନ୍ନାଥଙ୍କ କଥା, ତେଣୁ ଜଗନ୍ନାଥଙ୍କ କଥା ତ ଆମେ କିଛି କହୁନୁ, ପାଟି ଖୋଲୁନାହୁଁ। ବାବୁ, ମନ୍ତ୍ରୀ ଯଦି ପାଟି ଖୋଲୁନାହାନ୍ତି, ଆପଣଙ୍କ ସେ ମୁଖ୍ୟ ମନ୍ଦିର ପ୍ରଶାସକ କେମିତି ମୁହଁ ଖୋଲିଦେଲେ? କିଏ ଠିକ କହୁଛି, କିଏ ରାଜନୀତି କରୁଛି ଆଜ୍ଞା? ମୁଁ ପୁଣି ଥରେ କହିବି, ମୋହନ ସରକାରଙ୍କୁ ମୋର ଗୋଟେ ଶେଷ ଯୋଉଟା କୁହନ୍ତି କନକ୍ଲୁଡ଼ିଂ ରିକ୍ୱେଷ୍ଟ, ଯୋଉଟା ଜଗନ୍ନାଥଙ୍କୁ ଚିହ୍ନିବା ପାଇଁ ଭକ୍ତି ଆଉ ଭାବ ଦରକାର, କ୍ଷମତା ଦ୍ୱାରା ତାଙ୍କୁ ଚିହ୍ନି ହବ ନାହିଁ। ଇଏ ମୋର କନଭିକ୍ସନ। ମୁଁ ତାଙ୍କୁ ଅତ୍ୟନ୍ତ ଅନେକ ଅନେକ ଭଳିଆ ପ୍ରତ୍ୟେକ ଶନିବାର ଦିନ ପାଣ୍ଡିଆନଙ୍କ ଭଳିଆ ଦୌଡ଼ିକି ଯାଏନି ତାଙ୍କୁ ଦେଖିବା ପାଇଁ। ମନ ଭିତରେ ଯୋଉଠି କହିଛନ୍ତି ସିଏ, ମୁଁ ଭକ୍ତଙ୍କ ହୃଦୟରେ ଥିଲି। ଆମେ ତ ପାପି, କ'ଣ ହେଇଥିବ କ'ଣ ଜାଣିନୁ, ଦୌଡ଼ିକି ଗଲେ ଭଗବାନ ମିଳେ ନାହିଁ ବୋଲି ମୁଁ ଜାଣିଛି। କେବଳ ଭାବ ଓ ଭକ୍ତିରେ ଯିଏ ତାଙ୍କୁ ଧରିଛି ସିଏ। ତେଣୁ ସେ ସରକାର ଜଗନ୍ନାଥଙ୍କୁ ନେଇକି ଖେଳିକି ଭଲ ବାମ୍ଫ ପାଇଛନ୍ତି। ଏ ସରକାର ମଧ୍ୟ ସେମିତି ବାମ୍ଫ ନ ନିଅନ୍ତୁ, ଏବେଠୁ ସଜାଗ ସତର୍କ ହେଇଯାଆନ୍ତୁ। ଆମେ ରାଜନୀତି କରୁନାହୁଁ କହିକିରି ବହୁତ ରାଜନୀତି ପୃଥ୍ୱୀରାଜ ବାବୁ କରିସାରିଲେଣି। ମହାପ୍ରସାଦ ଖାଲିରେ ମାଗଣାରେ ମିଳିବ, ସମସ୍ତେ ଧାଡ଼ିରେ ଆରାମରେ ଦେଖିବେ, ଅମୁକ କରିବେ, କିନ୍ତୁ ତାଙ୍କୁ ଆଣିକି ଦାଣ୍ଡରେ ଠିଆ କରେଇଦେଲେ ଅରବିନ୍ଦ ପାଢ଼ୀ। ଯଦି ସିଏ ତାଙ୍କର ଯଦି ଦମ ଅଛି, ସିଏ କହିବେ ଏଥର ଆମେ ପକ୍ଷାଘାତ କରିଦେବୁ ଅରବିନ୍ଦ ପାଢ଼ୀଙ୍କର, ଆମେ ପକ୍ଷାଘାତ କରିଦେବୁ ଏଭଳି ଯେଉଁମାନେ ଅମଲାତନ୍ତ୍ର ଅଛନ୍ତି, ଅବୋଲକରା ଅମଲାତନ୍ତ୍ର ଅଛନ୍ତି, ଆମେ ସେମାନଙ୍କର ପକ୍ଷାଘାତ କରିଦେବୁ। ଏଭଳି ଦମ ଯଦି ଭାରତୀୟ ଜନତା ପାର୍ଟି ନେତା ମନ୍ତ୍ରୀମାନଙ୍କର ଅଛି, କହିକି ଦେଖନ୍ତୁ, କରିକି ଦେଖାନ୍ତୁ। ଆଉ ଅଧିକାଂଶ ମନ୍ତ୍ରୀ କେବଳ ବାକ୍ୟବୀର, ଏଠି କର୍ମ କିଛି ନାହିଁ। ମୁଁ ପୁଣି ଥରେ କହିବି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ, ମୁଁ ଯେତେବେଳେ କହୁଥିଲି ନା ସେ ସରକାରଙ୍କ ବିରୁଦ୍ଧରେ, ସେମାନେ କାନ୍ଥ ବାଡ଼ରେ ଦେଖନ୍ତୁ ଗୋଟିଏ ପ୍ରକାର ଲେଖା ଆରମ୍ଭ ହେଇଯାଇଛି, ତୁମ ଦିନ କାଳ ସରି ଆସୁଛି। ଏବେ ଲୋକେ ଲେଖିବାକୁ ଆରମ୍ଭ କରିବାକୁ ଯାଉଛନ୍ତି। ପାଦ ତଳୁ, ଭାରତୀୟ ଜନତା ପାର୍ଟି ପାଦ ତଳୁ ମାଟି ଧୀରେ ଧୀରେ, ମୁଁ କହୁଛି ଆଜ୍ଞା, ଦେଖୁଛି, ଲୋକଙ୍କ ସହିତ ମିଶୁଛି, ଲୋକେ ଆଦୌ ସନ୍ତୁଷ୍ଟ ନୁହନ୍ତି ଏ ସରକାରଙ୍କ ଉପରେ। ଇଏ ହେଉଛି ମୋର ଆକଳନ। ସେଥିପାଇଁ ଅମଲାତନ୍ତ୍ର ଦ୍ୱାରା ପେଶି ହେଉଥିବା ଗୋଟିଏ ସରକାର ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଯିବ ପୃଥ୍ୱୀରାଜ ବାବୁ, ମୋହନ ବାବୁ, ସେତେବେଳେ ଆପଣମାନେ ସେ ଯାହାଙ୍କ ଶରଣକୁ ଯିବେ, ଏବେଠୁ ତାଙ୍କୁ ନେଇକି ଆଦୌ ଖେଳନ୍ତୁ ନାହିଁ। ଯୋଉ ବିବୃତି ଦେଇଛନ୍ତି ଅରବିନ୍ଦ ପାଢ଼ୀ, ଅମାର୍ଜନୀୟ ବୋଲି ମୁଁ କହିବି, କାରଣ ସିଏ ପ୍ରମାଣ କରିଦେଲେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ହେଉଛନ୍ତି ଅରବିନ୍ଦ ପାଢ଼ୀ, କାରଣ ତାଙ୍କ ଉପରେ ଆଉ କୋଉ ମିଶ୍ର ଟିଶ୍ରଙ୍କର ଅଛି ଅଭୟ ହାତ, ଏମାନେ ସହିବେ, କିଛି କରିପାରିବେ ନାହିଁ। ଇଏ ପୁଣି ବିଜୁ ଜନତା ଦଳକୁ କ'ଣ ଦମ ଦେଖାଉଛନ୍ତି? ସରକାରକୁ ଆସିବା ପରେ ଯଦି ନବୀନ ନିବାସର ଯୋଉ ଜବରଦଖଲ ରାସ୍ତାକୁ ଯଦି ଏମାନେ ଜବରଦଖଲ ମୁକ୍ତ କରିପାରି ନାହାନ୍ତି, କରିପାରୁନାହାନ୍ତି, ଇଏ କିଛି କରିପାରିବେ ବୋଲି ମୋର କାହିଁକି ଆଉ ଆତ୍ମବିଶ୍ୱାସ ହେଉନାହିଁ। ଆପଣମାନଙ୍କୁ ଏ ଏପିସୋଡଟି କେମିତି ଲାଗିଲା? ଏ ଦଳ ସେ ଦଳ କେହି ନ ଖେଳନ୍ତୁ ଜଗନ୍ନାଥଙ୍କ ସହ ଖେଳ। ଇଏ ହେଉଛି ମୋର ସମସ୍ତଙ୍କୁ, ଆପଣମାନଙ୍କୁ, ସବୁ ଦଳକୁ, ସରକାରରେ ଯିଏ ଅଛନ୍ତି ସମସ୍ତଙ୍କୁ। ଆସିବା ଆପଣମାନଙ୍କର କିଛି ମନ୍ତବ୍ୟ। ଜଣେ ଭାଇ ଲେଖିଛନ୍ତି, ଆତ୍ମରକ୍ଷା ତ ବିଜେପି ବି କରୁଛି। ଭାଇ ଶୁଭ୍ରାଂଶୁ ଦଳାଇ ଭାଇ, ସେମାନେ ସରକାରରେ ଅଛନ୍ତି। ଯିଏ ସରକାରକୁ ଫେରିବା ପାଇଁ ଚେଷ୍ଟା କରୁଥିବ ସେ ଡିଫେନ୍ସିଭ ଯିବନି, ସିଏ ଏଗ୍ରେସିଭଲି ଯିବ, ଅଫେନ୍ସିଭ ହବ। ବୁଝିପାରୁଛନ୍ତି ତ? ଆପଣ ଭାରତୀୟ ଜନତା ପାର୍ଟିକୁ ଟାଣୁଛନ୍ତି କାହିଁକିନା ସେମାନେ ଅଲରେଡ଼ି ସରକାରରେ, ଲୋକ ଚାହିଁଲେ ତାଙ୍କୁ ବିଦା କରିଦେବେ। କିନ୍ତୁ ଯିଏ ସରକାରକୁ ଆସିବା ପାଇଁ ଚାହୁଁଥିବ ସିଏ କେବେ ଡିଫେନ୍ସିଭ ହବନି। ଏଇଟା ହେଉଛି ମୋର। ଅଜୟ ମୁଦୁଲି ଭାଇ କହିଛନ୍ତି, ସିଜିମାଳି ଉପରେ ଗୋଟେ ଏପିସୋଡ କରନ୍ତୁ। ଆଜ୍ଞା, ଆମେ ଗୋଟେ କଥା କହି ଇଏ କରୁଛି ଯେ ବେଦାନ୍ତଠୁ ସବୁ ପଇସା ନେଉଛୁ। ଆମେ ଗୋଟେ କରୁଛୁ, ବେଦାନ୍ତଠୁ ସବୁ ପଇସା ନେଉଛୁ, ଆମେ ଗୋଟେ କରିସାରିଛୁ। ତେଣୁ ବେଦାନ୍ତ ବିରୁଦ୍ଧରେ କେହି କିଛି କହୁନା, ତଥାପି ସିଜିମାଳି ଉପରେ ଆମେ ନିହାତି କରିବୁ, ଏକଥା ଆପଣଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ।
ବିଭୂତି ପରିଡ଼ା, ଏଠି ବିରୋଧୀ କିଏ ଆଉ ଶାସକ କିଏ ବାରିବା ମୁସ୍କିଲ ଆଜ୍ଞା। ସତ କଥା କହିଲେ, ଏଇଟା ମୋ ମୁହଁରୁ ଛଡ଼େଇ ନେଲେ। ବାରି ପାରିବେନି, କିଛି ବାରିପାରିବେନି। କିଏ କାହା ସହିତ କୋଉଠି କେମିତି ଖେଳ କରୁଛନ୍ତି ମିଳିଶି ମିଶିକିରି ଆପଣ ମୁଦେ କରିପାରିବେନି। ଶରତ ସାହୁ, ଦୁର୍ବଳ ନେତୃତ୍ୱ ପାଇଁ ସେମିତି ହେଉଛି। ଏକଦମ ପ୍ରକୃତରେ ନବୀନ ବାବୁ ଆଉ ଦଳକୁ ଲିଡ୍ କରିବା ପାଇଁ ମଝିରେ ଆପଣ ଯେଉଁ ଦଳ ପ୍ରତ୍ୟାବର୍ତ୍ତନ ପାଇଁ ନିଜେ ଚେଷ୍ଟା ନ କରିକି ମେଣ୍ଟ ଖୋଜିବ, ଆଶ୍ରା ଖୋଜିବ, ଭରସା ଖୋଜିବ, ମୁଁ ଭାବୁଛି ସେ ଦଳ ନା ନା। ପୀତାମ୍ବର ପରିଡ଼ା, ଜନତାଙ୍କ ଦଳ ସ୍ୱର ଦୁର୍ବଳ। ଏ ବାପରେ, ଇଏ ବହୁତ ବଡ଼ କଥା ବି କହିଲେ। ଘାସିରାମ ସିଂ, ବିରୋଧୀ ଦଳ ଦୁର୍ବଳ, ମୋତେ ଧନ୍ୟବାଦ ଜଣାଇଛନ୍ତି। ଆପଣଙ୍କୁ ଘାସିରାମ ଭାଇ ଅନେକ ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ବେହେରା, ଓଡ଼ିଶାବାସୀଙ୍କ ସ୍ୱର ଦୁର୍ବଳ, ପୂର୍ବ ସରକାର ଦୁଇଟି ଯାକ ଇଏ ସବୁ କହିଛନ୍ତି। ଇଏ ଦୁଇଟା ଯାକ ଏ ହେଲା ଠିକ କଥା କହିଲେ। ସବୁ ଦୁର୍ବଳ, ସବୁ ଦୁର୍ବଳ। ଆମେ ଦୁର୍ବଳିଆ ରାଜ୍ୟଟା, କ'ଣ କରିବା? ଆଉ ଜଣେ ଭାଇ ଲେଖିଛନ୍ତି, ବହୁତ ବଡ଼ ନାଁ ପଢ଼ିପାରିବିନି, ବାସ୍ତବ ସତ୍ୟ ପ୍ରକାଶ କରିବାରେ କୌଣସି ଦ୍ୱିଧା ନାହିଁ। ଇଏ ଥିଲା ଆପଣମାନଙ୍କର କିଛି ବହୁତ ଆସିଛି। ଆପଣମାନେ ଆମକୁ ସହଯୋଗ ଆଉ ଆଶୀର୍ବାଦ କରିବେ, ସଦିଚ୍ଛା ରଖିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।